ପାଇଁ ନବନିଯୁକ୍ତ ହୋଇଥିବା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର ଆଜି 5 ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି। ବିମାନ ବନ୍ଦରଠାରେ ପହଞ୍ଚିଲା ପରେ ଗଣମାଧ୍ୟମକୁ ଉତ୍ତର ଦେଇ କହିଥିଲେ, ମୁଁ ଓଡ଼ିଶାର ବରିଷ୍ଠ ନେତାମାନଙ୍କ ସହ କଥା ହୋଇ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବି।
Of Lord Jagannath.
अरे, चेल्ला कुमार के नेतृत्व में Congress number 1 होगा Odisha में।
So with the blessings of the Lord Jagannath, I'll definitely we will regain and will rewrite the history of the Orissa.
Kumar ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ପ୍ରଥମ ଥର ଆସିଛନ୍ତି। ଏଥିରେ ପୁଲିସ ବହୁତ ରେଷ୍ଟ୍ରିକ୍ସନ୍ କରିଦେଲା ଯେ ତାଙ୍କୁ ଆମକୁ ରିସିଭ୍ କରିବାକୁ ମଧ୍ୟ no procession, no vehicle allowed. ସେ ବର୍ତ୍ତମାନ ଗଲେ ପୁରୀ ଜଗନ୍ନାଥ ଦର୍ଶନ। କାଲି ସକାଳେ PCC office ତାଙ୍କୁ ରିସେପସନ୍ ଦିଆଯିବ 10ଟା ବେଳେ। Afternoon will meet some leaders and 8th morning will go to Tirtol. 8 ତାରିଖ ଦିନ ତିର୍ତ୍ତୋଲ ଯିବେ, ଫେରି ଆସିକି ସମାଜ ଅଫିସ୍ ହେଇକି ଫେରିବେ। 9 ତାରିଖ ଦିନ କଂଗ୍ରେସର ବିଭିନ୍ନ ୱିଙ୍ଗ ସହିତ ଭେଟ ହେବ।
ଉପନିର୍ବାଚନରେ ଦଳ କିଭଳି ସୁଫଳ ପାଇବ ସେ ସମ୍ପର୍କରେ ରାଜ୍ୟ ଦଳୀୟ ନେତାମାନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଚେଲ୍ଲା କୁମାର।
ଯାହା ଆପଣ ଦେଖୁଥିଲେ, କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ଓଡ଼ିଶା ଆସିଛନ୍ତି। ତେବେ ଏଠୁ ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଭୁବନେଶ୍ୱର ଏୟାରପୋର୍ଟଠାରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚେଲ୍ଲା କୁମାର କହିଥିଲେ, କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କ ଦ୍ୱାରା ଯାହା ହେଇପାରିବ ସେ ତାର ନିଷ୍ପତ୍ତି ନେବେ। କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଦଳକୁ କିପରି ମଜବୁତ କରିପାରିବେ ସେ ସପକ୍ଷରେ ସେ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧ ସେନଙ୍କ ସହିତ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, NNS Odia.